ଚାଲନ୍ତୁ ଆଜି ଜାଣିବା ନୂଆ ବର୍ଷର 2026ର ରାଶିଫଳ। ବର୍ତ୍ତମାନ ଶୁଭ ଅଶୁଭର ଫଳ ମୁଁ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓକୁ ନୂଆରେ ଦେଖିଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ତ ଆପଣଙ୍କ ରାଶିଫଳ ବି ଥିଲେ ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ଆଜିର ରାଶିଫଳ ମୁଁ ଆପଣଙ୍କୁ କହିବି, ଯେଉଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନାହିଁ ତ କିଛି ବୁଝିପାରିବେନି। ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ 2026ର ରାଶିଫଳ। ବର୍ତ୍ତମାନ ରାଶିଫଳ ମୁଁ ଆପଣଙ୍କୁ କହିବି, କେତେଟା ଆଉ କେତେଟା ଶୁଭ, କେତେଟା ଅଶୁଭର ମୁଁ ସବୁ ମିଶେଇକି କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମ ରାଶି ହେଉଛି ବିଛା ରାଶିର ବ୍ୟକ୍ତି। ଜାନୁଆରୀ 24 ନୂଆ ବର୍ଷ। ଏଇ ନୂଆ ବର୍ଷରେ ତାଙ୍କର ଟିକେ ଦୁଃଖ ରହିବ, ଆଉ ଯୋଉ କାମ ଚାହିଁଲେ ବି କରିପାରିବେନି। ଘରକୁ ଟିକେ ଅଶାନ୍ତି ରହିବ, ଆଉ ସ୍ୱାମୀ ସ୍ତ୍ରୀ ଭାବରେ ଝଗଡ଼ା ଝଗଡ଼ା ସବୁ ଲାଗି ରହିବ, ଆଉ ଶନି ଦଶା ରହିବ, ଗ୍ରହ ଯାକ ରହିବେ, ରାହୁ। ଆଉ ବର୍ତ୍ତମାନ ପାଠରେ ବି ଭଲ ହବନି, ସାଠରେ ବି ଭଲ ହବନି, ଆଉ କୋଉ ବିଜନେସ୍ କଲେ ବି ସେଇଟା ମନ ଲାଗିବନି। ତ ଏଇ ବିଛା ରାଶି ଆପଣଙ୍କୁ କଷ୍ଟ ବି ଦେଇପାରେ। ବର୍ତ୍ତମାନ ଆପଣ ସେଇ କଷ୍ଟରୁ କେମିତି ଆପଣ ମୁକ୍ତି ପାଇବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଏଇ ପ୍ରତିକ୍ରିୟା ତ ଆପଣ କଲେ ତ ଏଇ ବିପଦରୁ ସବୁରୁ ମୁକ୍ତି ପାଇବେ। ମନ ଅଶାନ୍ତି ରହିବ, ପାରିବାରିକ ଜୀବନ କେତେ କଷ୍ଟରେ କଟିବ, ବ୍ୟବସାୟରେ ବି ଲାଭ ହବନି, ଘର ବେଳେ ସବୁବେଳେ କୋଳାହଳ ଲାଗିଥିବ, ସେତେବେଳେ ବି ଶାନ୍ତି ରହିବେନି, ଶତ୍ରୁ ବେଶୀ ହେବେ, ନିଜ ଲୋକ ବି ଶତ୍ରୁ ହେବେ, ପର ଲୋକ ବି ଶତ୍ରୁ ହବ, ସମାଜରେ ସମ୍ମାନ ମିଳିବନି। ଏଥିରୁ ଯଦି ମୁକ୍ତି ପାଇବାକୁ ଆପଣମାନେ କରିବେ ତ ତାହେଲେ ଆପଣମାନେ ମୋତେ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ରହିଲି,